ହାଇ ଫ୍ରେଣ୍ଡସ୍, ତ ଭିଡ଼ିଓ ଯେନ ଲାଷ୍ଟ ହେଇଥିଲା, ଫେର୍ ସେନ ଏକା ଷ୍ଟାର୍ଟ ହେଇଗଲା। ତ ଦେଖୁନ୍, ବେଶୀ ଲମ୍ବା ହେଇଯିବା ବୋଲି ଗୋଟେ ଭିଡ଼ିଓ ନାଇଁ ଦେଇ। ତ ଏଇଟା ସବୁ ଦେଖୁନ୍, ଉପରୁ ଦେଖି ଦୁଖା କରି ପଲେଇ ଆସ୍ଲୁ। ଆଉ ଇନ ଏଇଟା ଟିକେ ଭିଡ଼ିଓଟା କରିଦେଇଥିଲି। ତ ସମସ୍ତେ ଏଇଟା ତାପରେ କିଏ ଜୁସ୍ ପିଉଛେ, କିଏ କାଣା ଖାଉଛେ, ଛୁଆମାନେ ସବୁ ଯାଇଥିଲେ। ତ ଏଇଟା ଠେଲା ମାନେ ଲାଗିଥିଲା, ସବୁ ଖାନା ପିନା କରି ବସଲେ। ତ ଆମର୍ ଏଇ ପିଲାଟା କେନ୍ସି ଜିନିଷ୍ ନାଇଁ ମାନୁଥାଇ। ତ ଏଇଟା ଦେଖୁନ୍, ଆଇସ୍କ୍ରିମ୍ ଜୁସ୍ ପିଇ ସାରିଲା, ତାପରେ ଚାଉମିନ୍ ମଞ୍ଚୁରିଆନ୍ ଖାଇଲେ। ଏଇଟା ମାନେ ସମସ୍ତେ ସବୁଆଡ଼େ ଖାଉଥିଲେ। ପୁରା ଯାତ୍ରା ଟାଇପ୍ର ଏକା ଭିଡ଼ ଭାଡ଼ ଥିଲା, ଦୁକାନ ବି ଲାଗିଛେ, ଷ୍ଟଲ୍ ମାନେ। ତ ତାପରେ ଏଇଟା ଖାନା ପିନା ସରିକିରି ଫେର୍ ଆମେ ଏଇଟା ବାହାରି ଗଲୁ, ଯେନ୍ଟାକି ଡୁଙ୍ଗରିପାଲି। ତ ହେଇ ରାସ୍ତାରେ ଟିକେ କେନ୍ଦ୍ରାପଡ଼ବା। ତ ଦେଖୁନ୍, ଏଇଟା ଜନ୍ ଜନ୍ କିନି ପୁରା ଅନ୍ଧାର ହେଇଗଲାନ। ସେ ଡୁଙ୍ଗରିପାଲିକି ଜନ୍ ଜନ୍ ପୁରା ଅନ୍ଧାର ହେଇଗଲା। ତ ଦେଖୁନ୍, ଏଇଟା ପହଞ୍ଚିଲୁ। ଆଉ ଯାହିଁ ଦେଖିବି ଯାହିଁ ଦେଖିବି ଖାଲି ପାଏନ୍ ପାଏନ୍ ହିଁ ଦିଶୁଛେ। ତ ଏଇଟା ଡୁଙ୍ଗରିପାଲିର ଗାଁ ମୁଡ଼ସାନ, ଏଇଟା ଏତେ ଦୂର ତକ୍ ପୁରା ପାଏନ୍ ଆସିଛେ। ସେନୁ ଏକାନ ଏଇଟା ଟିକେ ଅଟକିକରି ଦେଖିଲୁ, ଏତେ ଅନ୍ଧାରେ ଦୁଇ ଜଣ ଏକିନି ସେନୁ ମାଛ୍ ମାରୁଥିଲେ। ତ ଆମେ କାଣା ଗାଁ ବୋଲୁଥିଲୁ, ଡରି ଯାଉଥିଲୁ ନ, ଅନ୍ଧାର ହେଇ ବସିଥିଲାନ। ତ ଯାହିଁ ଦେଖିବି ଖାଲି ପାଏନ୍ ଏକା ପାଏନ୍। ତ ଯେନ୍ତା କହିଥିଲେ ଚୁଡ଼ାପାଲି, ହଇଡାଟାଲ, ଢୁଲୁସର ତକ୍ ଯାଇଛେ ପାଏନ୍। ତ ଇଆଡ଼େ ବି ଏଇଟା ଦେଖୁନ୍, ଲକାବାହାଲର ପୁରା ପାଖେନ ଏକାନ ପାଏନ୍ ଅଛି, ମାନେ ଲକାବାହାଲ ପାଖେ ଅଛି ଡୁଙ୍ଗରିପାଲିଟା। ତ କେତେ ଦୂର ପୁରା ପାଏନ୍ ଆସିଛେ ଦେଖୁନ୍, ଯାହିଁ ଦେଖିବି ଖାଲି ପାଏନ୍ ଏକା ଏକା ଦିଶୁଛେ। ତ କିଏ କିଏ ନୁହେଁ ଜାନତାଲ, ଆପଣମାନେ ଯାଇକିରି ଥରେ ଦେଖି ପକାବେ ସେ ଗାଁକେ ଯାଇକିରି ଡ୍ୟାମ୍ର ହାଲତ କାଣା ହେଇ।